ଆସିଥିଲେ ଆଜି?
ଆଜି ଟଙ୍କା ଚେଞ୍ଜ କରିବାକୁ ଆସିଥିଲୁ।
କେତେ ଟଙ୍କା କଣ ଚେଞ୍ଜ?
ଗୋଟେ ପିସ୍ ରଖିଦେଇଥିଲୁ, ଚେଞ୍ଜ ହେଲା ଆମେ ଜାଣିନଥିଲୁ। ପୋଷ୍ଟାଲ ନେବା ପରେ ସେ କହିଲା ହବନି, ଏଇଟା କାଗଜ ସମାନେ। ତାପରେ ସାର୍ ଦେଲେ, ବ୍ୟାଙ୍କରୁ ଶୁଣିଲୁ ଯେ ନ୍ୟୁଜରେ ଟଙ୍କା ଚେଞ୍ଜ ହେବା ପାଇଁ ବରା ଦେଲେ, ତାପରେ ଆସିଲୁ ଆଉ।
କେତେ ଟଙ୍କା ଚେଞ୍ଜ କଲେ?
ଗୋଟେ ପିସ୍।
5 ଟଙ୍କିଆ?
ନାଇଁ, 2000 ଟଙ୍କା।
2000 ଟଙ୍କିଆ। ଏତେ ଦିନ ହେଲା କାହିଁକି ରଖିନଥିଲେ? କୋଉଠି ରଖିଥିଲେ?
ଖର୍ଚ୍ଚ ପାଇଁ ଘରେ ରଖିଥିଲୁ, ଅସୁବିଧା ସୁବିଧା ପାଇଁ, ଯେଟା ଏମର୍ଜେନ୍ସି ପଡ଼ିବ ସେଥିପାଇଁ ରଖିଥିଲୁ 2000 ଟଙ୍କାଟେ ଆଉ।
ତାପରେ ଆଉ ଜାଣିନଥିଲେ 2000 ବନ୍ଦ ହେଇଯିବ ବୋଲି?
ନା, 8 ଦିନ ବନ୍ଦ ବେଳକୁ ଶୁଣିଲା ବେଳକୁ ଟାଇମ୍ ପଳେଇଲାଣି।
ଆଚ୍ଛା, ଚେଞ୍ଜ ହେଇଗଲା?
ଏଇଟା ଲାଷ୍ଟ। ଆମେ ଆଜ୍ଞା ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବୁ? ଗୋଟେ ପିସ୍ ଘର ପାଇଁ ରଖିଥିଲୁ, ଅର୍ଜେଣ୍ଟ ଗୋଟେ ଏମର୍ଜେନ୍ସି ପଡ଼ିଗଲା, ଗୋଟେ ଦେହ ମୁଣ୍ଡ ଖରାପ ପଡ଼ିଲା, ହଠାତ୍ ନେଇକି ଯିବୁ। ହଁ, 7ଟାରୁ ଆସିଲାଣି।
କୋଉଠି ଗୋଟେ ଡବା ଫବା ଭିତରେ ଗୋଟେ?
ଆଜ୍ଞା। ଡବାରେ କାଁ ରଖିଦେଇଥିଲୁ, ଆଲମାରିରେ ଡ୍ରରେ ରଖିଦେଇଥିଲୁ ଆଉ। ଆମେ ଚାଳୁନା, ଆମେ ଡ୍ରରେ ରଖୁ ପଇସା।
ଆଜି ଏପଟେ
ନାଇଁ, ମୋ ପାଖରେ ଆକ୍ଚୁଆଲି 4000 ଟଙ୍କା ଥିଲା। ସେ 4000 ଟଙ୍କାଟା ମୁଁ ଚେଞ୍ଜ କରିବାକୁ ଆସିଥିଲି। ଏଇଟା ଆକାଉଣ୍ଟରେ ଡିପୋଜିଟ୍ ହେଉଛି ଲାଇନ୍ରେ। ଏଇଟା ଆକାଉଣ୍ଟରେ ଫର୍ମ ଫିଲ୍ଅପ୍ କରିଦେଲେ ଆକାଉଣ୍ଟ ଡିପୋଜିଟ୍ 2-3 ଦିନ ଭିତରେ ଡିପୋଜିଟ୍ ହେଇଯିବ ବୋଲି କହୁଛନ୍ତି। ଆଉ ଏଇଟା ନିଶ୍ଚୟ ଜଣାପଡ଼ିବ। ଏଇଟା ହଉଥିଲା, କିନ୍ତୁ ସେ ତା ଲାଗି ତ ଏ ନ୍ୟୁଜ୍ ବାଜିବା ପରେ ଏଇଟା ଭିଡ଼ ଟିକେ କମିଯାଇଛି। ବହୁତ ଭିଡ଼ ରହୁଥିଲା ନା, ଏଇଟା ନ୍ୟୁଜ୍ ବାଜିବା ପରେ ଟିକେ ଭିଡ଼ ଟିକେ କମିଯାଇଛି। ତାପରେ ସେଟା ତ ଜାଣିଥିବେ, ସମସ୍ତେ ଜାଣିଥିବେ ଯେ କିଏ କହିବେ ସେ ବିଷୟରେ କିଏ କହିପାରିବେନି।
କିଏ ସବୁ ଆସୁଥିଲେ ସେମାନେ?
ସେଟା ତ ଅଛନ୍ତି, ଯେଉଁମାନେ ଅଛନ୍ତି କଳା ପଇସା ରଖିଛନ୍ତି, ସେମାନେ କଳା ପଇସା ଧଳା କରିବାକୁ ଆସୁଥିଲେ, ତାଙ୍କ ମାଧ୍ୟମରେ ନା ଅନ୍ୟମାନଙ୍କ ମାଧ୍ୟମରେ କରିବା ପାଇଁ ଆସୁଥିଲେ। ଆଉ ଏଇଟା ତ ସମସ୍ତେ ସବୁ କଥା ଜାଣି, ସତ କ'ଣଟା ସମସ୍ତେ ଜାଣିଛନ୍ତି, ହେଲେ କିଏ କହିବାକୁ ପ୍ରକାଶ କରିବାକୁ କିଏ ଚାହୁଁନାହାନ୍ତି।
ଏବେ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଠିକ ଠାକ ଚାଲିଛି ସବୁ?
ନିଶ୍ଚୟ ଠିକ ଠାକ ଅଛି, ଆକାଉଣ୍ଟ ଡିପୋଜିଟଟା ଠିକ ଅଛି।
କେତେ ଟଙ୍କା କଣ ଏକ୍ସଚେଞ୍ଜ କରିବାକୁ ଆସିଛନ୍ତି?
ଆଜ୍ଞା ହଁ, ଡିପୋଜିଟ୍ 20,000 ଟଙ୍କା।
ପୁରୁଣା ନୋଟ 2000 ଟଙ୍କା?
ହଁ।
କେତେ ଦିନ ହେଲା ରଖିଥିଲେ?
ନାଇଁ, ମୁଁ ରଖିନଥିଲି, ବାବା ରଖିଥିଲେ। ବାବା ତ ଡେଡ୍ ହେଇଗଲେ, ମୋ ମାମା ପାଖରେ ଥିଲା, ମାମା ଦେଲେ। କାଲି ଯାଇକି ନେଇକି ଆସିଲେ।
ଏ ଯୋଉ ଅବ୍ୟବସ୍ଥା?
ହଁ, ଦେଖିକିରି।
ସୁବିଧା ଅଛି?
ହଁ, ଆକାଉଣ୍ଟରେ ଭର୍ତ୍ତି କରିଦେବେ ବୋଲି କହିଲେ, ମୁଁ ଆକାଉଣ୍ଟରେ ଛିଡ଼ା ହେଇଯାଇଛି।
କଣ କଣ ଡକ୍ୟୁମେଣ୍ଟ ଆଣିଛନ୍ତି ସମସ୍ତେ?
ହଁ, ପ୍ୟାନ୍ କାର୍ଡ, ଆଧାର କାର୍ଡ ଆଉ ଇଏ ବ୍ୟାଙ୍କ ପାସବୁକ୍ ଜେରକ୍ସ।
କେତେ ଦିନ ପରେ ଆସିଛି ଆପଣଙ୍କ ଆକାଉଣ୍ଟ?
ମୁଁ ତ ଜାଣିନି।
ଏବେ ଏଇ ଗୋଟେ ଫୋନ୍ ଆସିଥିଲା ଜଣଙ୍କର, ଭାଇ ମୋର ଗ୍ରେଡ଼ିଂ ଦରକାର ଅଛି, ଆସ କାଲି ଆପଣ। ହଉ ଠିକ୍ ଅଛି ଆସ। ତା ଘର ମୁଁ ବନେଇଥାନ୍ତି ବା ତା ପୁଅ ବାପା ସହିତ ଡିଲିଂ କରିସାରି ଦୁଇଟା ଘର, ଆର ବର୍ଷ ଦୁଇଟା ଘର ପୁରା ପଳେଇଲା।